ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs.
Good evening, ଜୟ ଜଗନ୍ନାଥ।
Good evening ବାବୁ। ତ ସାଙ୍ଗମାନେ, ଏବେ ଆମେ ଝିଅ ପାଖକୁ ଯିବୁ। ଆଜି ତ ଫ୍ରାଇଡ଼େ ସାଙ୍ଗମାନେ, ଗୁଡ୍ ଫ୍ରାଇଡ଼େ ଥିଲା। ତ ଆଜି ହବିଙ୍କର ବି ସ୍କୁଲ ଛୁଟି। ହବିଙ୍କର ସ୍କୁଲ, ୟେସ୍।
ମୋ ସ୍କୁଲ ନାହିଁ, ମୋର ଅଫିସ୍।
ତାର ବାବୁର ଅଫିସ୍, ହବିଙ୍କର ସ୍କୁଲ। କୋଉ କୋଉ ଗୋଟେ ଫ୍ଲୋରେ କହିଦେଲି ଆଉ ହେଲା। ତ ବାବୁର ସ୍କୁଲ ଛୁଟି ହେଇଗଲା ନା, ସେଥିପାଇଁ ମୋର ଦିନଟି ଯାକର, ମାନେ ଦିନଟି ଯାକ ବାବୁର ପଛରେ ଏକା ଥାଉଛି ମୁଣ୍ଡଟା ଯେ ସେ ବି କ'ଣ ଖାଇବ ମାଗିବ, କୁଆଡ଼େ କ'ଣ କହିବ ହେଲା, ମମି ଲାପଟପ୍ଟା ଖୋଲ, ଏତେ ଏକା ବିରକ୍ତ କରିଥାଉଛି। ଆମେ ସ୍କୁଲ ସ୍କୁଲ ହେଇ ହେଇ ସ୍କୁଲ ପଳେଇ ଆସିଲା ପାଟିକୁ ସେଥିପାଇଁ। ତ ହବିଙ୍କର ଆଜି ଅଫିସ୍ ଛୁଟି ଥିଲା, କାଲି ବି ଛୁଟି, ଏବେ ଲଙ୍ଗ୍ ୱିକେଣ୍ଡ ହେଲା। ତ ପୁରା ମନଟା ପୁରା ଖୁସି ଲାଗୁଛି, ଯାଉଛୁ ଟିକେ ଲଙ୍ଗ୍ ୱିକେଣ୍ଡ ହେଲେ ପୁରା ଟାଇମ୍ ମିଳିବ, ନହେଲେ ଏକଲା ନୁ ଘର ସତରେ ବୋର୍ ହେଇଯାଉଛି ପୁରା। ଆଉ ଏବେ ଝିଅ ପାଖକୁ ସେଥିପାଇଁ ଯିବି। ଆଜି ମୁଁ ଦୁଇଟା ବଢ଼ିଆ ବଢ଼ିଆ ରେସିପି ବନେଇଥିଲି, କି ନେଉଥିଲା ଦୁଇଟା ରେସିପି ଅସମ ହେଇଥିଲା, ଅସମ। ଆଉ ସେଥିପାଇଁ ମୁଁ ଧରିକିରି ଯିବି ଏବେ। ତାର ଡିନର୍ ଟାଇମ୍ ଝିଅର 7:30ରେ ଷ୍ଟାର୍ଟ ହେବ। ତ ଆମେ ଏବେ ବାହାରିବୁ, ବାହାରିକି ଧରିକି ଯିବୁ ତା ପାଇଁ। ମୁଁ ଜିରା ରାଇସ୍ ସକାଳେ କରିଥିଲି, ଅଛି ଜିରା ରାଇସ୍ ଟିକେ ଯେ, ଆଉ ଭାବୁଛି ଗରମ ହୋଇ ମାନେ ପୁରା ଷ୍ଟିମ୍ ରାଇସ୍ କରିଦେଲି, ଗରମ ଗରମ ଟିକେ ନେଇକି ଯିବି ତାର। ତାକୁ ଜିରା ରାଇସ୍ ବି ନେଇଥିବି, ଦୁଇଟା ଯାକ କେଉଁଟା ଭଲ ଲାଗିବ ସେ ସେଇଟା ଖାଇବ ହେଲା। ଜିରା ରାଇସ୍ ଖାଇବ କି ଷ୍ଟିମ୍ ରାଇସ୍ ଖାଇବ। ଆମ୍ବ ହବି ନେଇକି ଆସିଥିଲେ ସକାଳେ, ଆମେ କିଏ ଖାଇନୁ। ଖରାବେଳେ ଯିବୁ ତ ଝିଅ ପାଖକୁ। ହଁ, ୱାଚ୍ କରିଦେ ଭଲରେ। ତ ସେଇଠି ବସିକି ସମସ୍ତେ ଖାଇବୁ ଆମ୍ବ, ମ୍ୟାଙ୍ଗୋ। ଆଜି ଫାଷ୍ଟ ଏ ବର୍ଷର ମ୍ୟାଙ୍ଗୋ ଖିଆ ହେବ। ତ ଆମେ ସେଇଠି ନେଇଯିବୁ, ସାଙ୍ଗ ହେଇକି ସମସ୍ତେ ଖାଇବୁ ମ୍ୟାଙ୍ଗୋ। ଦୁଇଟା ଯାକ ମ୍ୟାଙ୍ଗୋ ଧରିଦେବି, ଗୋଟେ ନାଇଫ୍ ଧରିଦେଇଥିବି। ତ ତାଙ୍କର ତ ଡାଇନିଂ ହଲ୍ ଅଲଗା ଥାଏ ହଷ୍ଟେଲରେ। ଆମେ ଯିବୁ ତ ମୁଁ ଡିନର୍ ନେଇକି ଯିବି, ତ କ'ଣ ମୁଁ ଜାଣିନି ହେଲା କେଉଁଠି ବସିବୁ, କ'ଣ କରିବୁ। ତଳକୁ ଆମେ କାର୍ରେ ତାକୁ ଡାକିଦେବୁ, ସେଇଠି ଖାଇବୁ। ତ ମୁଁ ଆଗ ସେଟ୍ କରି ନେଇଯାଉଛି, ଗୋଟେ ପ୍ଲେଟ୍ ବି ନେଇଯାଇଥି ସବୁ। ଟିକେ ଚିକେନ୍ ଟିକେ ଗରମ କରିଦେବି, ଗଲା ଯାଇ ତ ଥଣ୍ଡା ହେଇଯାଇଥିବ, ତଥାପି ଟିକେ ଗରମ କରିଦେବି ନା ନାଇଁ।
ପ୍ଲାଷ୍ଟିକ କଭରରେ ନେବେ?
ହଁ।
ଆମ୍ବଟା।
ଆମ୍ବ?
ହଁ।
ନାଇଁ, ସେଠି ଲଞ୍ଚ ବ୍ୟାଗ୍ରେ ଏକା ରଖିଦେଇଥିବ।
ଦେଖା।
ହଁ, ଗୋଟେ କଭର ରଖିଦେଇଥିବ ହେଲା। କଭର ରଖିକି ସେ ବ୍ୟାଗ୍ ଭିତରେ ରଖିଦେଇଥିବ। ପିଲାଟାର ଅଛି ମାଇଣ୍ଡ ଅଛି, କହିଲା ଧୋଇଲ ଆଉ ବ୍ୟାଗ୍ ରଖିଥିବ। ତରକାରୀଟାକୁ ଗରମ କରି, ଚିକେନ୍ ଏତେ ବଢ଼ିଆ ରେସିପି ହେଇଥିଲା ନା, ତ ଆଜି ମନ ବୁଝିଲାନି। ମୁଁ କହିଲି ନାଇଁ, ଆଜି ତୁମର ଛୁଟି ଅଛି ଅଫିସ୍, ଯାଇକିରି ଦେଇକିରି ଆସିବା। ତ ସାର୍ଙ୍କୁ କହିଲେ କଲ୍ କରିଦେଇଥିଲି, ସାର୍ କହିଲେ ହଁ ଆସନ୍ତୁ ବୋଲି। ବଢ଼ିଆ ହେଇଥିଲା ଚିକେନ୍ ମଗଲାଇଟା, ୟାମ୍ ୟାମ୍। ଏଇଟା ଭାତ ଟିକେ ବି ଗରମ ଗରମ କରିଦେଇଛି। ରହିଲା ମ୍ୟାଙ୍ଗୋ। ହଁ, ଏଇଟା ରଖ। ଏଇଟା ଗରମ ଗରମ ରାଇସ୍, ଏଇଟା ପନିରଟା ବି ଟିକେ ଗରମ କରିଦେବା।
ନାଇଫ୍ ଆ ଭିତରେ ରଖିବି?
ହଁ, ନାଇଫ୍ଟା ତା ଭିତରେ ରଖିଦେଇଥା। ଏଇଟା ରହିଲା ପନିର। ଏଟାରେ ରାଇସ୍ ନେଇଯିବି ଏଟାରେ। ଏଟାରେ ପନିର ଆଉ ଚିକେନ୍ ନେଇଯିବି, ଇଜି ରହିବ। ହଁ, କାର୍ର ହଁ ଗେଟ୍ ଦେଉଛି ପରା, ଚିହ୍ନ ତବେ ଦେଇ ଦୁଇଟା, ମୁଁ ଲକ୍ କରି ଯାଉଛି ଘର। ଓକେ, ଭାଇ ପୁରା ଘଟଣା ଧରି ଚାଲିଲା ଦିଦି ପାଖକୁ ନାଇଁ।
ସାଙ୍ଗମାନେ, ବାହାରି ପଡ଼ିଲୁ ଝିଅ ପାଖକୁ। ଆଣିଲୁ ଦିଟା ବ୍ୟାଗ୍?
ହଁ।
ଚାଲିଲୁ ଝିଅର ହଷ୍ଟେଲ ଘଟଣା ଧରିକି। ଝିଅକୁ ସରପ୍ରାଇଜ, ଝିଅକୁ କୁହାହେଇନି, ଖାଲି ସାର୍ଙ୍କୁ କଲ୍ କରାହେଇଥିଲା।
ସାର୍ କହିଲେ।
ଏ ଟ୍ରାଫିକ ଟ୍ରାଫିକ ଟ୍ରାଫିକ, ହଲି ଡୋଲିକି ଚାଲିବ ଗାଡ଼ି, ଗାଡ଼ି ଚାଲେ ଧାଡ଼ି ଧାଡ଼ି। ଘଣ୍ଟା ପିନ୍ଧିଲାନି, ଭୁଲିଗଲେ ଘଣ୍ଟା।
ସବୁ ଭୁଲିଗଲି।
ଫୋନ୍ ଭୁଲିଗଲେ, ଘଣ୍ଟା ଭୁଲିଗଲେ, ଝିଅକୁ ଦେଖିବା ବାଉଳିରେ ସବୁ ଭୁଲି ଯାଇଛନ୍ତି ରେ। ଅବି ପୁରା ଝିଅକୁ ଦେଖିବାକୁ ଯିବା ବାଉଳାରେ ହେଲା, ଘଣ୍ଟା ମୋବାଇଲ ଆଣିନାହାନ୍ତି, ଘଣ୍ଟା ପିନ୍ଧି ନାହାନ୍ତି, କିଛି ନାହିଁ, ନିଜେ ଖାଇଛନ୍ତି। 7:30 ବୋଲି ତାଙ୍କେ 7:30 ଏକା ଛାଡ଼ିବେ। ପିଲାମାନେ ସବୁ ଭିତରେ କ୍ଲାସ୍ କରୁଛନ୍ତି, ଆମେ ରିସେପସନ୍ ଏରିଆରେ ବସିଛୁ। 7ଟା ହେଲା। ତ ଆଗରେ ଏକା କ୍ଲାସ୍ ରୁମ୍ ଅଛି ପିଲାମାନଙ୍କର ସବୁ। ଏଇଠି ବହୁତ ବଢ଼ିଆ ଭାବରେ କ୍ଲାସ୍ ରୁମ୍ ଯାକ, ଭିତରେ ତ ଦେଖେଇ ପାରୁନି। ସବୁ ଏସି ରୁମ୍ ପୁରା କରିଦେଇଛନ୍ତି ଏବେ ନୂଆରେ ସବୁ ଏଇଟା କରିଦେଇଛନ୍ତି ହଷ୍ଟେଲ ଭାବେ। ଟିକେ ଦୂରରୁ ଦେଖେଇ ଦେଉଛି। ସେ ଭିତରେ ଝିଅ କ୍ଲାସ୍ କରୁଛି। ଆଜି ଟିକେ ଭିତରୁ ଝିଅର ହଷ୍ଟେଲଟା ଦେଖେଇ ଦେଉଛି। ଏଇଟା ସବୁ ନୂଆରେ ବି ସବୁ କରିଛନ୍ତି। ସରିଲା କି କ୍ଲାସ୍? ସରିଲା। ମୁଁ ଆଣିଛି ତୋ ପାଇଁ ଡିନର୍। ଚାଲ ଦେଖିବ ସରପ୍ରାଇଜ୍ କ'ଣ ଆଣିଛି। ବିରିୟାନୀ ନା ଆଉ ଗୋଟେ। ହଁ, ପ୍ଲେଟ୍ ହେଲେ ଆଣିଦେଇଛି, କାହିଁ ଆଉ ପ୍ଲେଟ୍ ଆଣୁ। ଏଇ ରୁମ୍ଟାରେ ଆମେ ଖାଇବୁ।
It's not biryani. Jeera rice.
ଜିରା ରାଇସ୍, ଷ୍ଟିମ୍ ରାଇସ୍ ବି ଆଣିଛି, କୋଡ଼ା ତ ଭଲ ଲାଗିବ ସେଟା ଖାଇବୁ। ଗରମ ଗରମ ଷ୍ଟିମ୍ ରାଇସ୍। ଓ, ଗରମ ଅଛି ଝିଅ, ନାଇଁ? ଏଇଟା ଗରମ କରିକି ଆଣିଲି ତ ପୁରା ଗରମ ଅଛି। ଏଇଟା ଷ୍ଟିମ୍ ରାଇସ୍ଟା ବେଶୀ ଗରମ ଥିବ। ସ୍ପୁନ୍।
Paneer.
ହୁଁ, ତମେ ପାଠ ପଢ଼, ୟେସ୍, ଜଏନ୍ ହେଇଯାଅ କଲେଜରେ। ଧୀରେ ଧୀରେ ନୂଆ ରେସିପି କରିଥିଲି ତ ମୁଁ କହିଲି କି ଚାଲ ଛୁଟି ଅଛି ତ, ତୁ ସଣ୍ଡେ ଆଇବୁ କି ନାହିଁ ଠିକ୍ ନାହିଁ କହୁଥିଲୁ। କାଟିଦେ, ରଖିଦେ ଏଇଠି।
Chicken.
Chicken Mughlai ଭଲ ଅଛି, ଟେମ୍ପଟିଂ ଅଛି ଏଇଠି। ହ୍ୟାପି, ଖୁସି ହେଇଗଲା ଝିଅ।
ଧୋଇ ଦେଇଥିଲି ଆମ ବାବୁ ଧୋଇ ଦେଇଛି। ପନିର ଚଙ୍ଗେଜି ଶୋଇ ପଡ଼ିଲାଣି ଖାଇକି। ଚିକେନଟା ଖା, ହାତରେ ଖା, ମଜା ଆସିବ ଆହୁରି। ୟମି ନା? ଆମ୍ବ ଖରାଣା ଆଣିଥିଲା। ଆର କହିଲେ ଝିଅ ପାଖକୁ ଯିବା ତ, ଗଲେ ସେଇଠି ମିଶିକି ସମସ୍ତେ ଫାଷ୍ଟ ଆମ୍ବ ଖାଇବା। ଫାଷ୍ଟ ଆମ୍ବ ଖିଆଟା ଝିଅ ସହିତ ହବ ଆଉ ହବ ନା? ଖା,
ହଁ, ମିଠା ଅଛି।
ରାଇସ୍ ଟିକେ ନେବୁ, ଭଲ ଲାଗିବ। ମ୍ୟାଙ୍ଗୋ ଭଲ ଅଛି ମାମା? ସୁଇଟ୍ ଖାଇଲୁ? ମ୍ୟାଙ୍ଗୋ ଗୋଟେ ଖାଇଲୁ, ସୁଇଟ୍ ଅଛି ନା ବାବା? ମ୍ୟାଙ୍ଗୋ ସୁଇଟ୍ ଅଛି ନା? ଓ କି ଶାନ୍ତି ଲାଗିଲା ମୋତେ ପିଲା ଖାଇଲେ ଗୁରୁ। ବାସ୍ନା ତ କେତେ ବଢ଼ିଆ ହେଉଛି, ଖାଉଛନ୍ତି ପିଲା। ମୁଁ ହେଇଥିଲେ ପେଟେ ପେଟେ ଖାଇସାରନ୍ତାଣି। ଚିକେନ୍ ଖାଇଛି ବୋଧେ ନା କ'ଣ?
ବାବୁ ଖାଇବେ କି?
ଚିକେନ୍ ତମେ ଖାଅନା, ତମେ ଖୁଅ ବସିକି।
ନେ।
ତମେ ଖାଅ ନା, ସେ ଟାଙ୍କୁ ଖାଇଦିଅ ତମେ। ତମେ ତ ଟାଙ୍କୁ ଖାଇବାକୁ ଗଲେ ଏକ୍ସପର୍ଟ ହବି। ମୋତେ ଦେ, ମୋତେ ଏତେ ଦରକାର ନାହିଁ ତ।
ନେ।
ଆଉ ଗୋଟେ ଅଛି ନା, କାଟିଦିଅ, ଖାଇବେ ପିଲା। ନେ, ଦେଇଦିଅ ଝିଅ।
ନେ।
ତମେ ଖାଅ, ଆଉ ଗୋଟେ ଅଛି, କାଟୁନ, ତମେ ଖାଇବ। ଝିଅ ତୁଲେ ମିଶିକି ଖାଇବା ବୋଲି କହୁଥିଲ। କାଟ କାଟ, ଆରଟା କାଟ। ହଁ କାଟ, ତମେ ତ ଆମ୍ବ ଖିଆ।
ହେଇଯିବ।
ହୁଁ। ଗ୍ରେଭି ନେ ଆଉ ଟିକେ ଅଛି। ପନିରଟା ନେ। ଆহ କି ପବନ ହେଉଛି! ଆଉ ସବୁ ରୁମ୍ରେ ମଧ୍ୟ ଆଗେ ଏସି ଲଗେଇ ଦେଇଛନ୍ତି, ଭଲ। ମୋତେ ଏଇଠି ପବନ ହେଉଛି ପୁରା ପୁରା ଖୋଲା ଜାଗାଟାକୁ। ମୋତେ ବଢ଼ିଆ ଆର ଇଏ ହଷ୍ଟେଲର ନୂଆର ଯେଉଁ ବଢ଼ିଆ ଲାଗୁଛି, ଏଇଠି ରହିଯିବାକୁ ଇଚ୍ଛା ହେଉଛି। ପବନ ପୁରା ସ୍ପେସିୟସ୍ କରିଛନ୍ତି, ସବୁ ରୁମ୍ରେ ଏସି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପଇସା ବସ। କେମିତି ଖାଇକି ଶୋଇଦେବି ମୋତେ ଆଉ ଦିଅନ୍ତୁ, ଖାଇବି। ଆମ୍ବର ଆମର ଫାଷ୍ଟ ମ୍ୟାଙ୍ଗୋ ଖିଆ ହେଲା।
ଆଉ ଦେଖିନି।
ଆଉ ଗୋଟେ ଚିକେନ୍ ନେଇ ଝିଅ ପିସ୍ଟେ, ବୋନଲେସ୍ ତ ଆଣିଦେଇଛି। ଆଉ ଗୋଟେ ୱିଙ୍ଗସ୍ ତ ତୋତେ ଇଚ୍ଛା ହେଲେ ୱିଙ୍ଗସ୍ ପିସ୍ଟା ଆଣିଛି। ବାବୁ, ଟିକେ ଜିରା ରାଇସ୍ ଦେବି? ଜିରା ରାଇସ୍ ଟିକେ ଦେବି? ସିଏ ଖାଲି ପାଟା ଟକଟକ ହେଉଥିଲା, ଟିକେ ଅଳ୍ପ ଖାଇଦେଲା। ତାପରେ ଆମ୍ବ ଦିଦି ସାଙ୍ଗ ଟିକେ ନ ବଇଲେ ଖାଇବାକୁ ତାକୁ ଟିକେ ଶାନ୍ତି ଲାଗିବନି। ସେ କାନ୍ଥରେ ଯେଉଁ ଚୂନଟା ମାରା ହେଇନି, ଯେଉଁ ପେଣ୍ଟ ହେଇଛି ନା, ସେ କମ୍ବିନେସନ୍ ତୋର ଡ୍ରେସ୍ଟା ନାଇଁ କି? ଦେଖ ଅବିଙ୍କର ଆମ୍ବ ଖିଆ ଦେଖ, ଟାଙ୍କୁ ଚୋବେଇକିରି। ସେ କ୍ୟାମେରା, ସିସି କ୍ୟାମେରା ଚାରିଆଡ଼େ ଲଗେଇଛନ୍ତି କହିକି। ଏଇଟା କୋ ଷ୍ଟୁଡେଣ୍ଟର ବାପା ଇଏ ଆମ୍ବ ଖାଇବାକୁ ଆଉଛି।
କୋଉ ଖାଇନି ଆମ୍ବଟା।
ତାକୁ ସେ ତାର ଦୋର ରଖିନ ଆଉ।
ହେଲା।
ସେଇଟା କାଟୁନ, ସେଇଟା ଗୋଟେ ସଜେଇ ରଖିଲ, ଖାଇବ। ତମେ ତାକୁ ଖାଉଛ, ଖୁଅ ନା, ଆମ୍ବଟା କାଟିକି ଖୁଅ, ଖାଇବାକୁ ଇଚ୍ଛା ଅଛି। ସେ ଟାଙ୍କୁଟା ଚୁଚୁମ ହେଉଛ। ହୁଁ, ଖାଇଦ ସରିଯିବ, ଆଉ ଫିଙ୍ଗିଦେବ ଏଇଟା। ତାଙ୍କ ଆମ୍ବ ବୋଲେ ପାଗଳ ପୁରା ଅବି। ଆଉ ଦୁଇ ପିସ୍ ଆମ୍ବ ଦେଇ ଦେଇଛି, ରାତିକି ଖାଇବୁ। ଜିରା ରାଇସ୍ଟା ଗ୍ରୀନ୍ ଚିଲି ଦେଇକି
ଆଉ
ଟିକେ ଏତିକି ଖାଇଦେ ବାସ୍। ଖାଅ ଖାଅ, ମୁଁ ଖାଇବିନି।
ନିଅ ମାମା।
ବାବୁ ଖାଇବେନି? ହୁଁ, ଖା। ଯେହେତୁ ଆଉ ଗୋଟେ ଆମ୍ବଟା ଖାଇ ଜୀର୍ଣ୍ଣ ହେଇଯିବ ଲାଷ୍ଟକୁ। ଟିକେ ଆମ୍ବିଳି ଅଛି ନାଇଁ? ସେଇଟା ପୁରା ମିଠା। ଏଇଟା ପାଚିଥାନ୍ତା ଆଉ ଟିକେ।
ହୁଁ।
ଦେଖୁନ, କଞ୍ଚା ଅଛି ଟିକେ, ତାଠୁ ଟିକେ ଆମ୍ବିଳି ଅଛି।
ମାଟା ଭଲ।
ସେଇଟା ଫାଷ୍ଟଟା ଭଲ ଥିଲା। ଏଇଟା କାଲିକି ଖାଇଥିଲେ ଭଲ ହେଇଥାନ୍ତା, ପାଚି ହେଇଥାନ୍ତା।
ଆମ୍ବ ଟିକେ ମୁଁ ଖାଇପାରିବିନି। ଉଫ୍, ତମଠୁ ଆମ୍ବ କିଏ ଶିଖିବ? ଛାଡ଼ ସେ ଆମ୍ବ। ଆମେ ଯେମିତି ସେ କଣ୍ଟା ହାଡ଼ ଚୋବଉନୁ, ତମେ ସେମିତି ଆମ୍ବର ଚୋପାର ତାର କିଛି ତାର ରସ ରଖୁନ। ସରିଲା ଖିଆ ପିଆ, ରଖିଦେବା। ତ ସାଙ୍ଗମାନେ, ସରିଲା ଖିଆପିଆ। ଏବେ ଝିଅ ତାର କ୍ଲାସ୍ କରିବାକୁ ଯିବ। ଶୋଇପଡ଼େ ହେଲା, ଶୋଇନୁ, ଖାଇଲୁ ପିଇଲୁ, ଟାଇମ୍ ଲାଗିବ ଯିବାକୁ। ଗୁଡ୍ ନାଇଟ୍ ସାଙ୍ଗମାନେ, bye bye, lots of love, bye.
Bye ସାଙ୍ଗମାନେ, ବାଏ।
ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Good night.
ଲଗେଇବନି ଲାଇଟ୍।
ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରି।
ହଁ ସାଙ୍ଗମାନେ, ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି ଚ୍ୟାନେଲକୁ, ଚ୍ୟାନେଲ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆମେ ଚାଲିଲୁ ଘରକୁ।
ବହୁତ ସମୟ ବସିଲୁ ମଧ୍ୟ, ଭଲ ଲାଗିଲା, ପୁରା ଶାନ୍ତି ଲାଗିଲା। ପିଲାଟା ମୋ ଆଖି ଆଗରେ ଖାଇଲା ବି। ତାଙ୍କ ବି ଚିକେନ୍ ହେଇଥିଲା ଆଜି। ଶୁକ୍ରବାର, ରବିବାର, ବୁଧବାର 3 ଦିନ ତାଙ୍କର ନନଭେଜ୍ ଦିଅନ୍ତି। ତ ଆଜି ବି ଚିକେନ୍ ହେଇଥିଲା। ତ ସେ ତ ଏଇଠି ଖାଇଥିଲେ, ତାଙ୍କର ସାଇଡ଼୍ରେ ହିଁ ପିଲାମାନେ ସବୁ ଖାଉଥିଲେ। ସାଇଡ଼୍ରେ ତାଙ୍କର କ'ଣ ଯେ ପେଣ୍ଟ୍ରି ଥିଲା। Good night, lots of love. ଶୋଇପଡ଼ ବାବା, ଶୋଇପଡ଼, ଟାଇମ୍ ଲାଗିବ ଯିବା ପାଇଁ ଆମକୁ।